2 ବର୍ଷ କଟକଣା ପରେ ଭକ୍ତଙ୍କୁ ଦର୍ଶନ ଦେବେ ଗଜାନନ। କଟକଣା ହଟିଥିଲେ ବି ମାସ୍କ ଆଉ ସାମାଜିକ ଦୂରତା ମାନି ଲୋକେ ଗଣେଶ ପୂଜା ପାଳନ କରିବେ। କୋଭିଡ କଟକଣା ଯୋଗୁଁ ସମସ୍ତ ପୂଜା ଫିକା ପଡ଼ିଥିଲା, କିନ୍ତୁ ଚଳିତ ବର୍ଷ ସବୁ ବିଘ୍ନ ଦୂର ହୋଇଛି। ତେବେ କିପରି ହେବ ଗଜାନନଙ୍କ ଆଗମନ, କିପରି ଚାଲିଛି ପ୍ରସ୍ତୁତି, ଆସନ୍ତୁ ଦେଖିବା।
ଆଉ ଦିନ କେଇଟା ପରେ ଧରାପୃଷ୍ଠକୁ ଅବତରଣ କରିବେ ପାର୍ବତୀ ନନ୍ଦନ। ଏନେଇ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ପ୍ରତ୍ୟେକଟି ସ୍ଥାନରେ ଏନେଇ ଚାଲିଛି ବ୍ୟାପକ ପ୍ରସ୍ତୁତି। ଦୀର୍ଘ 2 ବର୍ଷର କରୋନା ବିରତି ପରେ ଚଳଚଞ୍ଚଳ ହୋଇଉଠିଛି ଭକ୍ତକୂଳ, ଯାହାକୁ ନେଇ ବିଭିନ୍ନ ସଂଘ ତଥା ବିଭିନ୍ନ ଆୟୋଜନ ପକ୍ଷରୁ ଆରମ୍ଭ ହୋଇଯାଇଛି ବ୍ୟାପକ ପ୍ରସ୍ତୁତି। ଆଜି ଆମେ ଆସି ପହଞ୍ଚିଥିଲୁ ସହିଦ ସ୍ପୋର୍ଟସରେ। ତ ଆମ ସହିତ କାରିଗର ତଥା ଏହି କମିଟିର ମେମ୍ବରମାନେ ଯୋଡ଼ି ହେଇଛନ୍ତି। ତ ଆସନ୍ତୁ ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା କି କେମିତି ଆରମ୍ଭ ହୋଇଥିଲା ପ୍ରସ୍ତୁତି, କ'ଣ ରହିଛି ଏଥରର ଗଣେଶଙ୍କ ପାଇଁ ଯେଉଁ ୟୁନିକନେସ୍ ତାଙ୍କର, କେମିତି ଲୋକଙ୍କୁ ଶ୍ରଦ୍ଧାଳୁଙ୍କୁ ସେମାନେ ଆକୃଷ୍ଟ କରିବା ପାଇଁ ଚାହୁଁଛନ୍ତି। ଦୀର୍ଘ 2 ବର୍ଷ କରୋନା ପରେ ପୁଣି ଆରମ୍ଭ ହେଇଯାଇଛି ଏ ବର୍ଷର ଗଣେଶ ପୂଜା। କଟକଣା ସବୁ କିଛି ହଟିଯାଇଛି, ତ କେମିତି କ'ଣ ପ୍ରସ୍ତୁତି ରହିଛି ଆପଣଙ୍କର?
ମ୍ୟାଡ଼ାମ୍, ଏଥରକ 2 ବର୍ଷ ଯାଇକି ଠାକୁରଙ୍କୁ ଆମେ ପୂଜା ଭଲସେ କରିପାରୁନୁ, କିନ୍ତୁ ଏ ବର୍ଷ ଟିକେ 2 ବର୍ଷର ତପସ୍ୟା ପରେ ଏ ବର୍ଷ ଟିକେ ଭଲସେ କରିବାକୁ ଚେଷ୍ଟା କରୁଛୁ ଆଉ ଭଲସେ ବି କରୁଛୁ।
କ'ଣ ୟୁନିକନେସ୍ ରହିଛି? ମାନେ ଆମେ ଶୁଣିଛୁ କି ଆପଣଙ୍କର ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ ଥିମ୍ ରହିଥାଏ, ତ ଏ ବର୍ଷର କ'ଣ ୟୁନିକନେସ୍ ରହିଛି?
ମ୍ୟାଡ଼ାମ୍, ଏ ବର୍ଷ ଆମେ ହୁଗୁଳା ପତ୍ରରେ ଠାକୁର କରିଛୁ। ସବୁ ହ୍ୟାଣ୍ଡମେଡ଼୍, କିଛି ରେଡ଼ିମେଡ଼୍ ନାହିଁ କି ଇଏ ନାହିଁ। ସବୁ କାରିଗରୀ ମାନେ ଆମର ସବୁ କଲିକତାରୁ ଆସିଛନ୍ତି, ବହୁତ କଷ୍ଟରେ ବି କାମ କରୁଛନ୍ତି। ଆଉ ସବୁ ହ୍ୟାଣ୍ଡମେଡ଼୍, କିଛି ମାନେ ଆର୍ଟିଫିସିଆଲ କି ମାନେ ଯେଉଁଟା ୟୁଜ୍ ନ ହୁଏ ସେଇ ଜିନିଷ କିଛି ନାହିଁ, ବାକି ସବୁ ୟୁଜ୍ ଜିନିଷ ଅଛି।
ମାନେ ପରିବେଶକୁ ଆପଣ ଅଧିକା ଗୁରୁତ୍ୱ ଦେଇଛନ୍ତି, କୌଣସି ରାସାୟନିକ ପଦାର୍ଥର ବ୍ୟବହାର କରିନାହାନ୍ତି।
ରାସାୟନିକ ପଦାର୍ଥ କିଛି ନାହିଁ।
ମାନେ ଯୋଉ ଗଣେଶ ମୂର୍ତ୍ତି ଆପଣଙ୍କର ରହିଛି, ଉଚ୍ଚତା କେମିତି କ'ଣ ରହିଛି?
ଏଇ ଗଣେଶ ଆମର 20 ଫୁଟ ଅଛି। ଆଉ ବାକି ଠାକୁର ବି ହୁଗୁଳା ପଥରରେ ତିଆରି ହେଇଛନ୍ତି, ସେଥିରେ କିଛି ପେଣ୍ଟ ୱେଣ୍ଟ ମାନେ ବେଶୀ ମାରାତ୍ମକ ଜିନିଷ କିଛି ନାହିଁ। ବାକି ସବୁ ଯେମିତି ନର୍ମାଲ ହେବା କଥା ଇଏ ହିସାବରେ ହେଇଛି।
ତ ଯେମିତିକି ଆପଣ ଦେଖୁଥିଲେ କି ରାସାୟନିକ ପଦାର୍ଥ କୌଣସି ପ୍ରକାରରେ ବ୍ୟବହାର କରାଯାଇନି, ସବୁ କିଛି ଆମର ଯାହା ବି ଅଛି ନିଜସ୍ୱ କାରିଗରୀ ମାନେ ନିଜସ୍ୱ ତିଆରି କରୁଛନ୍ତି। ତ ଆମ ସହିତ କାରିଗର ଅଛନ୍ତି, ଆମେ ତାଙ୍କୁ ପଚାରିବା। ତ କ'ଣ କେମିତି ରହିଥିଲା ପ୍ରସ୍ତୁତି ଆପଣଙ୍କର, କେମିତି ଚାଲିଛି ପ୍ରସ୍ତୁତି?
ପ୍ରସ୍ତୁତି ଚାଲିଛି। ହୁଗୁଳା ପତ୍ର, ତାପରେ ହାରିକିନି ବାତି, ବିଭିନ୍ନ ଏଇ ଜଙ୍ଗଲର ମାନେ ଗଛ ବୁଛର ଛାଲ ତାକୁ ତିଆରି କରିକି ଅଠାରେ ଲଗେଇକିରି ତିଆରି କରୁଛନ୍ତି କାରିଗରମାନେ। ଏସବୁ କାରିଗର ହେଉଛି କଲିକତାର। ଆଉ ମାସେ କାମ ହେଇଗଲାଣି, ମାସେ 2-4 ଦିନ ଏମିତି ଟାଇମ୍ରେ କାମ ଫିନିସ୍ ହେଇଯିବ ପୂଜା ପୂର୍ବରୁ।
ମାନେ କାମ ପାଖାପାଖି ସମ୍ପୂର୍ଣ୍ଣ ହୋଇସାରିଲାଣି ଆପଣଙ୍କର?
ସାମାନ୍ୟ ବାକି ଅଛି।
ତ ଆପଣଙ୍କର ଏଇ ଯେଉଁ ନୂଆ କନସେପ୍ଟ ଆଣିଛନ୍ତି କି ହୁଗୁଳା ପତ୍ରକୁ ବ୍ୟବହାର କରିକି ଆପଣ ତୋରଣ ସଜେଇଛନ୍ତି, ତ ଏଇ କନସେପ୍ଟଟା କ'ଣ ପାଇଁ ଆପଣ ବାଛିଲେ?
ଆକ୍ଚୁଆଲି ପରିବେଶ ନଜର ରଖି ଇକୋ ଫ୍ରେଣ୍ଡଲି ଗଣେଶ ବି କରୁ, ଆଉ ସବୁ ପ୍ରକାର ସବୁ ବର୍ଷ ବିଭିନ୍ନ ଧରଣର ପୂଜା ହୁଏ। ଆଉ ଏଇଟା ଦେଖିକି ନ୍ୟାଚୁରାଲ୍ ଜିନିଷ, କୌଣସି କେମିକାଲ ଫେମିକାଲ ରହୁନି କି କିଛି ବାହାର ନଷ୍ଟ ଯେମିତି ଧର ନଷ୍ଟ ହେଲା ବି ମାନେ ପ୍ରଦୂଷଣ କିଛି ହେବନି, ସେଥିପାଇଁ ଏଇଟା।
ପୂଜା ସମୟରେ କ'ଣ ମାନେ ଭାବିଛନ୍ତି କି କ'ଣ କରିବେ ଦର୍ଶକ, ଯେଉଁଥିପାଇଁ କି ଶ୍ରଦ୍ଧାଳୁମାନେ ଆପଣଙ୍କୁ ଅଧିକା ଆକର୍ଷିତ ହେବେ?
ଆମର ଭଜନ ସନ୍ଧ୍ୟା ରହୁଛି, ଆଉ ଛୋଟ ପିଲାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ବି ରହୁଛି, ପ୍ରସାଦ ସେବନ ରହୁଛି, ସବୁ ପ୍ରକାର କାର୍ଯ୍ୟକ୍ରମ ବି ରହୁଛି।
ଯାହା ଆପଣ ଶୁଣୁଥିଲେ କି କାରିଗର ତଥା କମିଟିର ସଦସ୍ୟଙ୍କ ପକ୍ଷରୁ କି ସେମାନେ ହୁଗୁଳା ପତ୍ରକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ହୁଗୁଳା ପତ୍ରରେ ମୂର୍ତ୍ତି ତଥା ଏ ତୋରଣ ପ୍ରସ୍ତୁତ କରିଛନ୍ତି, ଯାହାକି ପରିବେଶ ଅନୁକୂଳ। ପରିବେଶକୁ ଅତ୍ୟନ୍ତ ଗୁରୁତ୍ୱ ଦେଇ ଏ କମିଟିର ସଦସ୍ୟମାନେ ଏ ବର୍ଷର ଗଣେଶ ପୂଜାକୁ ଆୟୋଜନ କରିଛନ୍ତି। ତ ବାକି ରହିଲା ଦେଖିବା କି ଏହାକୁ ଶ୍ରଦ୍ଧାଳୁମାନେ କେତେ ମାତ୍ରାରେ ଗ୍ରହଣ କରୁଛନ୍ତି ଏବଂ ଏହାଦ୍ୱାରା କେତେ ମାତ୍ରାରେ ଆକର୍ଷିତ ହେଉଛନ୍ତି। ଭୁବନେଶ୍ୱରରୁ ଶୁଭସ୍ମିତା ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।